କୋଇଡ଼ାରେ ସିପିଆଇଏମ୍ ତରଫରୁ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ ମହାସମାରୋହରେ ପାଳିତ। ସମ୍ବିଧାନ ପ୍ରଣେତା, ମହାନ ବିଦ୍ୱାନ, ଦଳିତମାନଙ୍କ ମସିହା, ଭାରତର ସୁଯୋଗ୍ୟ ସନ୍ତାନ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ କୋଇଡ଼ା ସିଙ୍କୁ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଶିଷ୍ଟ ବାମପନ୍ଥୀ ନେତା ପ୍ରଭାତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜ୍ୟପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ଦଳୀୟ କର୍ମୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ପ୍ରାକ୍ତନ ବଣେଇ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଏମ୍ ସମ୍ପାଦକ ପ୍ରମୋଦ ସାମଲ, କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର, କୋଇଡ଼ା ଡିଗ୍ରୀ କଲେଜ ଇତିହାସ ବିଭାଗ ଅଧ୍ୟାପକ ପ୍ରଦୀପ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ଅଧିବକ୍ତା ବାଦଲ ବାରି, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରଜ ନାୟକ, ଜନଡୁଙ୍ଗଡୁଙ୍ଗ ହଳଧର ଦେହୁରୀ, ପ୍ରଭାତ ପାତ୍ର, ଶିକ୍ଷା ସରୋଜ ନାଥ, ଶିକ୍ଷକ ମହମ୍ମଦ ଇରାନ, ଅବସରପ୍ରାପ୍ତ ଶିକ୍ଷକ କାଲାଚାନ୍ଦ ପତି, ଶ୍ରୀମତୀ ମନସ୍ୱିନୀ ସ୍ନାଥ, ଲକ୍ଷ୍ମଣ ମହାକୁଳ ପ୍ରମୁଖ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ଅମ୍ଳାନ ପ୍ରତିଭାଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରି ତାଙ୍କରି ମାର୍ଗଦର୍ଶନରେ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଭାରତକୁ ସୁଶାସନ ଦେବା ପାଇଁ ଜାତିଆଣ ପ୍ରଥା ଉଚ୍ଛେଦ, ସମସ୍ତଙ୍କୁ ସାମ୍ବିଧାନିକ ମୌଳିକ ଅଧିକାର, ଧର୍ମନିରପେକ୍ଷ ସମାଜବାଦ ରାଷ୍ଟ୍ର ନିର୍ମାଣ ପାଇଁ ତାଙ୍କର ଅବଦାନ ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଥିବା ବୋଲି ବକ୍ତବ୍ୟରେ ମଞ୍ଚାସୀନ ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ଭାରତୀୟ ଆକାଶରେ ସେ ହେଉଛନ୍ତି ଧ୍ରୁବ ତାରା। ତାଙ୍କର ତ୍ୟାଗପୂତ ବଳିଷ୍ଠ ଉଦ୍ୟମ ଯୋଗୁଁ ଭାରତ ସାରା ବିଶ୍ୱରେ ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ମାନ୍ୟତା ପାଇଛି। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।